ମାନଙ୍କୁ ଟିକେ ପଚାରିବ ଯେ ତମ ଓଡ଼ିଆ ଭାଷାରେ କି ସଂସ୍କୃତ ଭାଷାରେ ପାକ ମାନେଟା କ'ଣ? ସେ ଶୁଣଉଛନ୍ତି ଖାଇବା ନିଷେଧ। ପାକ ମାନେ କେଉଁ ଭାଷାରେ ତମକୁ କେଉଁ ମାଷ୍ଟର ପଢ଼େଇଥିଲା ମୁଁ ଜାଣିନି, ଓଡ଼ିଆରେ ଫେଲ୍ ହେଇଥାନ୍ତ। ପାକ ମାନେ ହେଲା ରୋଷେଇ କରିବନି। ଠିକ୍ ଅଛି, ରୋଷେଇ କରିବିନି, ଆଗରୁ ରୋଷେଇ କରିଦେଇଥିବି, ଖାଇବି ତ ଯେତେବେଳେ ହେଲେ ବି ଖାଇବି, 12 ଘଣ୍ଟା ଖାଇବିନି। କାହିଁକି? ତୁ ଭାଣ୍ଡାମି କରୁଛୁ ବୋଲି, ତୋତେ ଓଡ଼ିଆ ଆସେନି ବୋଲି। ପାକ ମାନେ ତୁ କହିବୁ ଖାଇବା ବନ୍ଦ। କେଉଁ କେଉଁ ମାଷ୍ଟର ତୋତେ ପଢ଼େଇଥିଲା? ଆଗ ଶାସ୍ତ୍ର ଅନୁସାରେ, ପିଓର ଶାସ୍ତ୍ର, ମୁଁ ଆଉ ହେତୁବାଦୀ କଥା ଆଜି କହିବି ନାହିଁ। ପିଓର ଶାସ୍ତ୍ର ଅନୁସାରେ ତମର ଜ୍ଞାନ ଶୂନ, କିଛି ନାହିଁ। ତମର ଲୋକଙ୍କୁ ଏମିତି ଭୟଭୀତ କରିବାର କିଛି ଅଧିକାର ନାହିଁ। ତମମାନେ ବଦମାସି କରୁଛ, ତମମାନେ କ୍ରିମିନାଲ୍ସ, ଅଯଥାରେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛ। ତମ ଶାସ୍ତ୍ର ବି ତମକୁ ଆଲାଉ କରୁନି ଏଇଟା କରିବା ପାଇଁ। ଏକ। ଦୁଇରେ ହେଲା, ମୁଁ ଖାଇଦେଲେ କୁଆଡ଼େ କ୍ଷତି ହେଇଯିବ। ଆଉ କେତେ କ୍ଷତି ହେବ? 70 ବର୍ଷ ହେଲା, ଦେଖୁଛ ବୁଢ଼ାକୁ, 70 ବର୍ଷ ଜବର ବସିଛି ତ, ସବୁ ତ ଖାଉଛି, ରଙ୍ଗୀନ ସାର୍ଟ ପିନ୍ଧିକି ଖାଉଛି, ବସିଛି। ମୁଁ ସେମିତି ଗୋଟେ ବଡ଼ ଖାଇଲା ବାଲା ନୁହଁ, କିନ୍ତୁ ଏ ଯେଉଁ ଭାଣ୍ଡାମି କରୁଛନ୍ତି ସେଇ ସମୟରେ ମୋର ଖାଇବାକୁ ବହୁତ ଇଚ୍ଛା। ଆଉ ଲୋକଙ୍କୁ କହିଦେଉଛି, ଆରେ ଖାଅରେ, ଖୁସିରେ ଖାଅ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ, ଏଗୁଡ଼ା 2 ପଇସା ଖାତିର କରନି। ଯିଏ ଖଟୁଛି ଖଟିଲେ ଖାଇବ, ଯିଏ ଖାଇଲେ ଖଟିବ, ସେ ଲୋକ ଏ ଭାଣ୍ଡାମିରେ ପଡ଼ ନାହିଁ। କିଏ ଭାଣ୍ଡାମିରେ ପଡ଼ିବେ? ଯିଏ ଲୋକଙ୍କଠୁ ଲୁଟିକିରି ଖାଇଛନ୍ତି। ସେ କହିବେ ମୁଁ ଖାଇବିନି ତ, ଖାଇ ଖାଇକି ତ ପେଟ ବଢ଼ିଛି, ଆଜି ଗୋଟେ ଦିନ ନ ଖାଇଲେ କ'ଣ ବାସିଗଲା, 12 ଘଣ୍ଟା କ'ଣ 24 ଘଣ୍ଟା ନ ଖାଇଲେ ବି କିଛି ଫରକ ପଡ଼ିବନି। ତୁମେ ଡାଏଟିଂ କରୁଥିବ ତୁମ ଚର୍ବି କମେଇବାକୁ। ଯିଏ ଖଟି ଖାଉଛି ତାକୁ ଏ ଭାଣ୍ଡାମି ଶୁଣାଉନି। ତୁମମାନେ ମଧ୍ୟ ଖଟି ଖାଉଛ। ଏ ଯେଉଁ କ୍ୟାମେରା ବୋହିକି ଚାଲୁଛ, ଏଇଟା ପରିଶ୍ରମ ପଡ଼ୁଛି। ତୁମକୁ ଯଦି କୁହାହେବ 12 ବର୍ଷ ଘଣ୍ଟା ଏ ଘଣ୍ଟା ଏଇଟାକୁ ବୋହିକି ଚାଲ ନ ଖାଇକିରି, ତୁମେ ତାକୁ ଖାତିର କରିବନି। ତେଣୁ ଏଗୁଡ଼ାକ ସେ ବଡ଼ ବଡ଼ିଆଙ୍କ ପାଇଁ, ପଇସା ମାଲଦାର ପାର୍ଟି ପାଇଁ। ଯିଏ ହଁ ହଁ ଆଜି ହାଣ୍ଡି ଛାଡ଼ କରିଦେବା, ତା ଆଗରୁ ସବୁ ମାଲଦାର ପାଣିକୁ ବନ୍ଦ କରିଛନ୍ତି ନା ନାହିଁ ମୁଁ ଜାଣିନି, ଖାଇବାକୁ ମନା କରିଛନ୍ତି। ସୋମରସଟା ବନ୍ଦ ହେଇଛି ନା ନାହିଁ କାହିଁ ଭାଇମାନେ କହିନାହାନ୍ତି। ସୋମରସଟା ଭଗବାନ ଖାଆନ୍ତି ତ, ତେଣୁ ସେଇଟା ଚଳିବ। ଇଏ ହେଲା ଶାସ୍ତ୍ର ଅନୁସାରେ। ପୁଣି ଆସିବା ଆଉ ଗୋଟେ ଶାସ୍ତ୍ର, ସେଇ ତାଙ୍କ ଶାସ୍ତ୍ର ଅନୁସାରେ, ଯେ ଏଇଟା ଖାଇଲେ ବହୁତ ଖରାପ ଲୋକଙ୍କର। କେଉଁ ଲୋକଙ୍କ ଖରାପ? ପୁରୁଷଙ୍କର ଖାଲି ଖରାପ, ସ୍ତ୍ରୀ ଲୋକମାନେ କାହାକୁ ଛାଡ଼? ଛାଡ଼ ମାନେଟା କ'ଣ? ଆରେ ଏଇଟା କଲେ ପରା ଲୋକଙ୍କର ଭଲ ହେବ, ନ ଖାଇଲେ ସେଥିରେ ପୁଣି ଛାଡ଼ଟା କ'ଣ? ନାଇଁ ନାଇଁ ନାଇଁ, ଏମାନଙ୍କୁ ଛାଡ଼। କାହାକୁ ଛାଡ଼? ଗର୍ଭବତୀ ସ୍ତ୍ରୀ, ବୁଢ଼ା ବାପା ମା, ଶିଶୁ, ଏଇ ତିନି ଜଣ କଥା ଆଗ କହେ। ତା ମାନେ ହେଲା ମୁଁ ଖାଇଲେ କାଳେ ମୋର ଖରାପ ହେଇଯିବ, ଗର୍ଭବତୀ ସ୍ତ୍ରୀ ଖାଉ, ଗଲେ ଆଉ ଗୋଟେ ଆଣିବା, କ'ଣ ଅସୁବିଧା ଅଛି, ଶାସ୍ତ୍ର ତ କହିଛି। ଆଉ ବୁଢ଼ା ବାପା ମା, ଏ ପ୍ରତାପ ରଥ ଭଳିଆ ବୁଢ଼ା ଦେଲେଣି 70 ବର୍ଷ, ଖସିଗଲେ ଗଲା, ଆମ ମୁଣ୍ଡରୁ ଗୋଟେ କଣ୍ଟା ଗଲା, ସିଏ ଯାଉ, ଶାସ୍ତ୍ରରେ ଲେଖା ହେଇଛି। ଆଉ କିଏ? ଶିଶୁ। ଶିଶୁ ମଲେ ଆମେ ତ ଭାରତରେ ତ ଶିଶୁ ଗଣ୍ଡା ଗଣ୍ଡା, ଆଉ କିଛି ହଉ ନ ହଉ, ଆମେ ଚାଇଲ୍ଡ ପ୍ରଡ୍ୟୁସିଂ ଇଣ୍ଡଷ୍ଟ୍ରି ଆମର ଏକଦମ ବଢ଼ିଆ, 150 କୋଟି, ଚାଇନାକୁ ଟପିଗଲୁଣି, ତଥାପି ନାହିଁ। ଏଠି ଆମ ଗୁରୁମାନେ ଆହ୍ୱାନ ଦେଉଛନ୍ତି ଜଣକା 3ଟା ଲେଖା ଜନ୍ମ କର। ହଁ, ଗୋଟେ ଚାଲିଗଲେ ଚାଲିଗଲା, ଶାସ୍ତ୍ରରେ ଲେଖା ହେଇଛି, ଚାଲିଲା। ଆଉ ଶିଶୁକୁ ଆତୁର, ଏଟା ଆମେ ବି ତ ଆତୁରରେ ଯାଉଛୁ। ଆତୁର କିଏ? ଯିଏ ଭୋକ ସମ୍ଭାଳି ପାରେନି। ଯଦି ଭୋକ ନ ସମ୍ଭାଳି ପାରି ଆମେ ଖାଇଲୁ, ତମ ମୁଣ୍ଡଟା କାହିଁ ଏମିତି ଖରାପ ହେଇଗଲା, ଆମ ଧର୍ମକୁ ସେ ବିରୁଦ୍ଧ କରି ପକେଇଲେ। ବେ ତମ ଧର୍ମରେ ତମ ଶାସ୍ତ୍ରରେ ପରା ଲେଖା ହେଇଛି। ୟାର କିଛି ଉତ୍ତର ଅଛି ଭାଣ୍ଡମାନଙ୍କ ପାଖରେ? କିଛି ନାହିଁ। କାରଣ ସେମାନେ ଶାସ୍ତ୍ର ପଢ଼ି ନାହାନ୍ତି। ଉପର ଠାଉରିଆ ଭାବରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଧର୍ମ ନାଁରେ ଚଲେଇଛନ୍ତି, ଆଉ କିଛି ଏମାନଙ୍କ ପାଖରେ ନାହିଁ। ବର୍ତ୍ତମାନ ବିନା ଶାସ୍ତ୍ରରେ ଆସିବା ମଣିଷ ତା ଉପରକୁ। ସବୁ ଧର୍ମ ଯେଟା ସନାତନ କୁହ ଯାହା କୁହ, ସେ ଏଇଟା ଆପଣମାନଙ୍କ ମିଡ଼ିଆ ଥ୍ରୁରେ କହି ରଖେ, ଯୋଡ଼ିଏ ଶବ୍ଦ ଏମାନେ ବ୍ୟବହାର କରୁଛନ୍ତି, ଏମାନେ ତାର ଅର୍ଥ ବୁଝିନାହାନ୍ତି। ସନାତନ ବୋଲି ଗୋଟିଏ ଶବ୍ଦ କୌଣସି ସ୍ଥାନରେ ବି ବେଦରେ ଲେଖା ହେଇନାହିଁ। ତମର କାଢ଼ ଅଛି ହେଲେ ସୁପ୍ରିମକୋର୍ଟ ବିରୁଦ୍ଧରେ ଗୋଟେ କେସ୍ କରିଦିଅ, ଯେ ଆମ ଧର୍ମକୁ ତଳେ ପକେଇଦେଲେ। ଦମ ନାହିଁ ଅନ୍ୟମାନଙ୍କୁ ଡରେଇବ। ଯେଉଁମାନେ ତମେ ଲୋକଙ୍କଠୁ ଲୁଟିକିରି ପଇସା ନେଇକିରି ବଡ଼ ବଡ଼ ମାଲାମାଲ ହେଇଛ, ଧର୍ମାଳୟ ବନେଇଛ, ନିଜ ବେକରେ ବଢ଼ିଆ ମୋଟା ମୋଟା ସୁନାହାର ପକେଇଛ, ତମେ ଅନ୍ୟକୁ ଧମକ ଦେଖିବ, କିନ୍ତୁ ସୁପ୍ରିମକୋର୍ଟକୁ ଧମକ ଦେଖେଇ ପାରିବନି, ତମର କାଢ଼ ପାଇବନି। ପୁଣି ବନ୍ଦ କରିବା କଥା ଏଗୁଡ଼ା।
ତମେ ଯେଉଁମାନେ ଏଭଳି ଭାଣ୍ଡ କଥା କହୁଛ, ପାଟି ବନ୍ଦ କର। ତମର ସାରା କିଛି ଅଧିକାର ନାହିଁ ଗୋଟେ ଭିନ୍ନକ୍ଷମ ଲୋକକୁ ଏମିତି ତାତ୍ସଲ୍ୟ କରି କହିବା ପାଇଁ। ତମେ କେଉଁ ମହାପୁରୁଷ ନୁହଁ। ତମେ କେଉଁ ପୂର୍ବଜନ୍ମରେ ଠକିକିରି ବଞ୍ଚିଥିବ, କାହାର କ'ଣ ଧନ୍ଦା କରିଥିବ ବୋଲି ଆଜିକାଲି ଲୋକଙ୍କୁ ଠକିକିରି ତମେ ପେଟ ପୋଷୁଛ। ଏ ଲୋକମାନଙ୍କୁ ତମେ ସେମିତି ବଦନାମ କରନି। ଇଏ କାହାର କ୍ଷତି କରିନାହାନ୍ତି। ଏମାନେ ଭିନ୍ନକ୍ଷମ, ଏମାନଙ୍କର ଶାରୀରିକ କିଛି ଅକ୍ଷମତା ଥିଲେ ବି ସେମାନେ ଅନ୍ୟ ଦୃଷ୍ଟିରୁ ବହୁତ କ୍ଷମତା ଦେଖି ମଣିଷତା ଦେଖେଇ ପାରୁଛନ୍ତି, ଯେଉଁଟା ତମେ ଦେଖେଇ ପାରୁନ। ତେଣୁ ସେ କଥା ଗୁଡ଼ା କୁହ ନାହିଁ ଯେ ଗ୍ରହଣ ସମୟରେ ଗ୍ରହଣ ଖଣ୍ଡିଆ, ସେ ଭାଣ୍ଡାମି କରନି, ତାର କୌଣସି ଯଥାର୍ଥତା ନାହିଁ।
ଲୋକମାନେ ସବୁବେଳେ ଚାହାନ୍ତି କି ମାନେ
ଏ ଲୋକମାନେ, ତମେ ମାନେ, ତମେ ମିଡ଼ିଆ ବାଲା ବି କମ୍ ନୁହଁ। ତମକୁ ଟିକେ କହିଦିଏ, ତମକୁ ବି ସୁଖ ଲାଗେ। ଲୋକମାନେ କୋଉ କୋଉ ଲୋକ, କୋଉ ଡ୍ୟାସ୍ ଲୋକଟା କହୁଛି, କ'ଣ କହୁଛି, କୋଉ ଲୋକଟା କହୁଛି, କାହିଁ ମୋତେ କିଏ କହିପାରୁନି? କୋଉ ଲୋକ କହିଲା, କୋଉ ଲୋକ କହିଲା ତ ବାଟରେ ଘାଟରେ କିଏ କ'ଣ କହିଲା, ମୁଁ ସେଟା ଶୁଣିବି ନା କ'ଣ? ଲୋକମାନେ କିଏ?
ନାଇଁ, ଲୋକମାନେ।
120 କୋଟି ଲୋକ କୌଣସି ଏ ଭାଣ୍ଡାମିରେ ବିଶ୍ୱାସ କରନ୍ତି ନାହିଁ। 750 କୋଟି ଲୋକ ଏଇ ଚନ୍ଦ୍ରଗ୍ରହଣକୁ ଦେଖିବେ, ଏଇଥର ଏନ୍ଜୟ କରିବେ। 750 କୋଟିରୁ 2 କୋଟିରୁ କମ୍ ଓଡ଼ିଆ ବୋଧେ ୟାଙ୍କ କଥାରେ ଛାନିଆ ହେବେ। 750 କୋଟି କାହିଁ, 2 କୋଟି ଓଡ଼ିଆ, ଦେଢ଼ ଗୋଡ଼ିଆ ଛାନିଆ ଦେଖାଶିଖା। ପ୍ରଶ୍ନ ପଚାର, ମଣିଷ ମାତ୍ରକେ ହେତୁବାଦୀ। କ'ଣ ପାଇଁ ଏତେ ଲକ୍ଷ ଲକ୍ଷ ମାଇଲ ଦୂରରେ ଥିବା ଚନ୍ଦ୍ର ଗୋଟେ ତିନିଟା ପେଣ୍ଡୁଳା ଶୂନ୍ୟରେ ବୁଲୁଛନ୍ତି, ବୁଲୁ ବୁଲୁ ଗୋଟେ କେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିଗଲେ, କିଛି ବଡ଼ ଜିନିଷ ନୁହଁ। ସେଇଥିରେ ଏଥରକର ବଢ଼ିଆ ଜିନିଷଟା ହେଲା, ବୈଜ୍ଞାନିକ କାରଣ ହେଲା, ଯେଉଁଟା ଯେ ଜ୍ୟୋତିର୍ବିଦ କହିପାରିବେନି, ତାଙ୍କର ଭେଜା ନାହିଁ। ସେଇଥିରେ ଚନ୍ଦ୍ରଟା ନାଲି ହେଇଗଲା। କାହିଁ ନାଲି ହେଇଗଲା? କେତୁ ଚୋବେଇ ଦେଲା ବୋଲି ରକ୍ତ ବାହାରି ପଡ଼ିଲା ଚନ୍ଦ୍ରଙ୍କର। କାହିଁ ଅନ୍ୟବେଳେ ବାହାରେନି? ଏଥରକ ଏଇଥିପାଇଁ ବାହାରିଲା, ଡାଇରେକ୍ଟ ସିଏ ଅମ୍ବ୍ରା ଭିତରୁ ମୂଳ ଯେଉଁ ପୃଥିବୀର ଛାଇ ତଳକୁ ଆସିଗଲା। ତେଣୁ ବାକି ଯେଉଁ ସାଇଡ଼ରେ ରହିଲା ପେନମ୍ବ୍ରା ବୋଲି ଯେଉଁ କହନ୍ତି, ଉପଛାୟା, ସେ ଉପଛାୟା ବାଟେ କିଛିଟା ଆଲୋକ ରଶ୍ମି ପ୍ରତିଫଳିତ ହେଇକିରି, ପ୍ରତିସରିତ ହେଇକିରି ପଡ଼େ, ଯେଉଁଟାକି ନାଲି ରଙ୍ଗ ହିଁ ଦିଶେ, ଅନ୍ୟ ରଙ୍ଗ ଗୁଡ଼ାକ ରିଫ୍ଲେକ୍ଟେଡ଼ ହୁଏନି। ଯେମିତି ଏ ଯଦି ରିଫ୍ରାକ୍ସନ୍ ବୋଲି ଆମେ ଯଦି ବିଜ୍ଞାନରେ ପଢ଼ିଛେ, ସେ ରିଫ୍ରାକ୍ସନ୍ ଦୃଷ୍ଟିରୁ ରେଡ଼୍ କଲର୍ଟା ହିଁ ଯାଇକିରି ଚନ୍ଦ୍ର ଉପରେ ପଡ଼େ, ବଢ଼ିଆ ନାଲି ଦିଶେ। ମୁଁ ଯେମିତି ବଢ଼ିଆ କଲରଫୁଲ୍ ଡ୍ରେସ୍ ପିନ୍ଧିଛି, ସେମିତିଆ ଚନ୍ଦ୍ରକୁ ଡ୍ରେସ୍ରେ ଦେଖିବ, ବଢ଼ିଆ ନାଲି ଡ୍ରେସ୍ରେ। ଯାହା ଖାଇବା କଥା ମନ ଖୁସିରେ ଖାଅ, ଆରାମସେ ବସିକିରି ଚନ୍ଦ୍ରଙ୍କୁ ଦେଖ। ଚନ୍ଦ୍ର ତୁମର କିଛି କ୍ଷତି କରିବେନି। ଏଇମାନେ ଯେଉଁମାନେ ଭୟ ସୃଷ୍ଟି କରୁଛନ୍ତି ନା, ସେଇମାନେ ତୁମର ସବୁଠୁ ବଡ଼ ଶତ୍ରୁ। ସେଇମାନଙ୍କୁ ଟିକେ ଜଗି ରଖ, ଚନ୍ଦ୍ର କିଛି ଖସିବନି।